45 ଭିତରେ ଶୋଇଲି। ଠାକୁର କାନ୍ଦି ଯାଇଥିଲି, ଠାକୁର କାନ୍ଦି ଆସିଲି, ଖାଇଲି ପିଇଲି, ଗାଧୋଇ ପାସ୍ ବସି ଧୁଆ ଦେଇକି ଶୋଇବାକୁ ଗଲି। 12ଟା 45 ହେଇଥିଲା। 12ଟା 45 ଶୋଇବା ଭିତରେ ମୁଁ ତାପରଦିନ ହେବ ଆମର ଏକାଦଶୀ ମେଳା, ମୁଁ ମେଳାକୁ ଯିବି ବୋଲି ମୁଁ 4:30 5ଟା ଭିତରେ ଉଠିବାକୁ ଚେଷ୍ଟା କରିଥିଲି। ମୁଁ ଶୋଇପଡ଼ିଛି, କିନ୍ତୁ ଉଠିଲା 5ଟା 10 ହେଇଗଲାଣି। 5ଟା 10 ହେଲେ ଯେତେବେଳେ ମୁଁ ଦୁଆର ଖୋଲେ, ଦୁଆର ଆଉ ଖୋଲିଲାନି। ଆଉ କ'ଣ ନ ଖୋଲିଲେ, ମୁଁ ଯେତେବେଳେ ପଛପଟେ ଦେଖିଲି, ମୁଁ କହିଲି, ଦୁଆର କ'ଣ ଖୋଲୁନି? ଦେଖିଲା ବେଳକୁ ମୋତେ ଲକ୍ କରିଦେଇଛନ୍ତି ସେପଟେ, ଆଗପଟେ ଲକ୍ କରିଦେଇଛନ୍ତି। ଲକ୍ କରିଦେବା ପରେ ମୋ ମନ ଡାଉଟ୍ ହେଲା। ମୁଁ କହିଲି, କିରେ, ସକାଳ ହେଲାଣି, ବର୍ତ୍ତମାନ ଦୁଆର କିଏ ଦେଲା, କ'ଣ ହେଲା? ତାପରେ ଚୋରି ଚୋରି ବୋଲି ମୋ ମନ ଡାଉଟ୍ ଧରିଲା। ଆଉ ତାହେଲେ ମୁଁ ଝରକା ମେଲିକି ବାଟରେ ଗୋଟେ ପିଲା ଯାଉଥିଲା, ଏ ପିଲାକୁ ମୁଁ କହିଲି, ଆରେ, ଏମିତି ଘଟଣା, ଆଉ ବର୍ତ୍ତମାନ ଟିକେ ଦୁଆରଟା ଖୋଲିଲୁ, ମୋତେ ଦୁଆରଟା ଦେଇ ଦେଇଛନ୍ତି। ସେ ସେପଟେ ଆସି ଦୁଆର ଖୋଲିଲେ। ଖୋଲିଲା ବେଳକୁ ଦେଖି ମୁଁ ଆଜି ବାହାରିକି ଦେଖିଲା ବେଳକୁ ଏସବୁ ଭଙ୍ଗାରୁଜା ହେଇକି ପଡ଼ିଛି। ଆଉ କ'ଣ।
କ'ଣ କେମିତି ଭାଙ୍ଗିଛି, କ'ଣ ହେଇଛି?
ଦୁଆର କୋଲପ ଭାଙ୍ଗି ଦେଇଛନ୍ତି, ତାଡ଼ି ଦେଇଛନ୍ତି, ଶୃଙ୍ଖଳା ଫୁଙ୍ଖଳା ସବୁ କଢ଼ ତାଡ଼ିକି ଦୁଆର ମେଲେଇଛନ୍ତି। ତାପରେ ଆମର ଗଡ଼ରେଜଟାକୁ ଭାଙ୍ଗିକି ବର୍ତ୍ତମାନ ତାର ଚାବି ଉପରେ ଥିଲା, ଚାବି ତାକୁ ନେଇ ଖୋଲି ବର୍ତ୍ତମାନ ବି ସେ ଟଙ୍କା, ସୁନା, ପଇସା ସବୁ ନେଇ।
କ'ଣ କ'ଣ, କେତେ ଟଙ୍କା, କ'ଣ କ'ଣ ସୁନା ସବୁ?
37,000 ନଗଦ କ୍ୟାସ୍, ଚାରିଟା ମୁଦି, ହଳେ ବାଉଟି, ହଳେ ପାଉଜି, ଝୁଟିଆଲି।
କ'ଣ ଏ ବାବଦରେ କୋଉଠି କ'ଣ ଜଣେଇଛନ୍ତି?
ଆମେ ଯେ ବର୍ତ୍ତମାନ ଯାଇକିରି ମୁଁ ସତ୍ୟବାଦୀ ଥାନାରେ ଅଭିଯୋଗ କରିଛି।
ବିଶ୍ୱାସ ଅଛି କ'ଣ?
ବିଶ୍ୱାସ ତ ସମସ୍ତଙ୍କ ଅଛି, ମୁଁ ବିଶ୍ୱାସ ରଖିଛି, ଦେଇଛି ଆଉ।
ଆପଣଙ୍କ ଗାଁରେ କ'ଣ କେତେଟା ଏମିତି ହେଇଛି?
ସେଇଦିନ ରାତିରେ ତିନି ଜାଗାରେ ଚୋରି ହେଇଛି। ମୋତେ ମିଶେଇକି ତିନି ଜାଗାରେ ଚୋରି ହେଇଛି। ଗାଁ ମୁଣ୍ଡ ଲାଷ୍ଟ, ମୁଁ ମଝି, ତା ଫାଷ୍ଟ।
ଗାଁ ଲୋକ ଭୟଭୀତ ଅଛନ୍ତି?
ଗାଁ ଲୋକ ବହୁତ ଭୟ ଭିତରେ ଅଛନ୍ତି। ବର୍ତ୍ତମାନ ସହଯୋଗ ବି କରୁଛନ୍ତି। ପୋଲିସ ଇନଭେଷ୍ଟିଗେସନ କରିଥିଲେ, ଆସିକି ସମସ୍ତେ ସହଯୋଗ କଲେ, ଆଜ୍ଞା ତାକୁ ତୁରନ୍ତ ଧରନ୍ତୁ। ତାପରେ ଆମର CCTV footage ବି ଦିଆଯାଇଛି। ସେମାନେ ବି ଯୋଡ଼େ ପିଲା ଆଉ ରଡ଼ ଧରିଛନ୍ତି। ସେ ଆସିକିରି ରାତିରେ ଫୁଟେଜ୍ ବି ବାହାରିଛି, ଫୁଟେଜ୍ ବି ଦିଆହେଇଛି ଥାନାରେ। ଶୋଇବା ସମୟରେ ମୋତେ କ'ଣ ରାତି ମୁଁ 12ଟା 45 ଭିତରେ ଶୋଇଲି। ଠାକୁର କାନ୍ଦି ଯାଇଥିଲି, ଠାକୁର କାନ୍ଦି ଆସିଲି, ଖାଇଲି ପିଇଲି, ଗାଧୋଇ ପାସ୍ ବସି ଧୁଆ ଦେଇକି ଶୋଇବାକୁ ଗଲି। 12ଟା 45 ହେଇଥିଲା। 12ଟା 45 ଶୋଇବା ଭିତରେ ମୁଁ ତାପରଦିନ ହେବ ଆମର ଏକାଦଶୀ ମେଳା, ମୁଁ ମେଳାକୁ ଯିବି ବୋଲି ମୁଁ 4:30 5ଟା ଭିତରେ ଉଠିବାକୁ ଚେଷ୍ଟା କରିଥିଲି। ମୁଁ ଶୋଇପଡ଼ିଛି, କିନ୍ତୁ ଉଠିଲା 5ଟା 10 ହେଇଗଲାଣି। 5ଟା 10 ହେଲେ ଯେତେବେଳେ ମୁଁ ଦୁଆର ଖୋଲେ, ଦୁଆର ଆଉ ଖୋଲିଲାନି। ଆଉ କ'ଣ ନ ଖୋଲିଲେ, ମୁଁ ଯେତେବେଳେ ପଛପଟେ ଦେଖିଲି, ମୁଁ କହିଲି, ଦୁଆର କ'ଣ ଖୋଲୁନି? ଦେଖିଲା ବେଳକୁ ମୋତେ ଲକ୍ କରିଦେଇଛନ୍ତି ସେପଟେ, ଆଗପଟେ ଲକ୍ କରିଦେଇଛନ୍ତି। ଲକ୍ କରିଦେବା ପରେ ମୋ ମନ ଡାଉଟ୍ ହେଲା। ମୁଁ କହିଲି, କିରେ, ସକାଳ ହେଲାଣି, ବର୍ତ୍ତମାନ ଦୁଆର କିଏ ଦେଲା, କ'ଣ ହେଲା? ତାପରେ ଚୋରି ଚୋରି ବୋଲି ମୋ ମନ ଡାଉଟ୍ ଧରିଲା। ଆଉ ତାହେଲେ ମୁଁ ଝରକା ମେଲିକି ବାଟରେ ଗୋଟେ ପିଲା ଯାଉଥିଲା, ଏ ପିଲାକୁ ମୁଁ କହିଲି, ଆରେ, ଏମିତି ଘଟଣା, ଆଉ ବର୍ତ୍ତମାନ ଟିକେ ଦୁଆରଟା ଖୋଲିଲୁ, ମୋତେ ଦୁଆରଟା ଦେଇ ଦେଇଛନ୍ତି। ସେ ସେପଟେ ଆସି ଦୁଆର ଖୋଲିଲେ। ଖୋଲିଲା ବେଳକୁ ଦେଖି ମୁଁ ଆଜି ବାହାରିକି ଦେଖିଲା ବେଳକୁ ଏସବୁ ଭଙ୍ଗାରୁଜା ହେଇକି ପଡ଼ିଛି। ଆଉ କ'ଣ।
କ'ଣ କେମିତି ଭାଙ୍ଗିଛି, କ'ଣ ହେଇଛି?
ଦୁଆର କୋଲପ ଭାଙ୍ଗି ଦେଇଛନ୍ତି, ତାଡ଼ି ଦେଇଛନ୍ତି, ଶୃଙ୍ଖଳା ଫୁଙ୍ଖଳା ସବୁ କଢ଼ ତାଡ଼ିକି ଦୁଆର ମେଲେଇଛନ୍ତି। ତାପରେ ଆମର ଗଡ଼ରେଜଟାକୁ ଭାଙ୍ଗିକି ବର୍ତ୍ତମାନ ତାର ଚାବି ଉପରେ ଥିଲା, ଚାବି ତାକୁ ନେଇ ଖୋଲି ବର୍ତ୍ତମାନ ବି ସେ ଟଙ୍କା, ସୁନା, ପଇସା ସବୁ ନେଇ।
କ'ଣ କ'ଣ, କେତେ ଟଙ୍କା, କ'ଣ କ'ଣ ସୁନା ସବୁ?
37,000 ନଗଦ କ୍ୟାସ୍, ଚାରିଟା ମୁଦି, ହଳେ ବାଉଟି, ହଳେ ପାଉଜି, ଝୁଟିଆଲି।
କ'ଣ ଏ ବାବଦରେ କୋଉଠି କ'ଣ ଜଣେଇଛନ୍ତି?
ଆମେ ଯେ ବର୍ତ୍ତମାନ ଯାଇକିରି ମୁଁ ସତ୍ୟବାଦୀ ଥାନାରେ ଅଭିଯୋଗ କରିଛି।
ବିଶ୍ୱାସ ଅଛି କ'ଣ?
ବିଶ୍ୱାସ ତ ସମସ୍ତଙ୍କ ଅଛି, ମୁଁ ବିଶ୍ୱାସ ରଖିଛି, ଦେଇଛି ଆଉ।
ଆପଣଙ୍କ ଗାଁରେ କ'ଣ କେତେଟା ଏମିତି ହେଇଛି?
ସେଇଦିନ ରାତିରେ ତିନି ଜାଗାରେ ଚୋରି ହେଇଛି। ମୋତେ ମିଶେଇକି ତିନି ଜାଗାରେ ଚୋରି ହେଇଛି। ଗାଁ ମୁଣ୍ଡ ଲାଷ୍ଟ, ମୁଁ ମଝି, ତା ଫାଷ୍ଟ।
ଗାଁ ଲୋକ ଭୟଭୀତ ଅଛନ୍ତି?
ଗାଁ ଲୋକ ବହୁତ ଭୟ ଭିତରେ ଅଛନ୍ତି। ବର୍ତ୍ତମାନ ସହଯୋଗ ବି କରୁଛନ୍ତି। ପୋଲିସ ଇନଭେଷ୍ଟିଗେସନ କରିଥିଲେ, ଆସିକି ସମସ୍ତେ ସହଯୋଗ କଲେ, ଆଜ୍ଞା ତାକୁ ତୁରନ୍ତ ଧରନ୍ତୁ। ତାପରେ ଆମର CCTV footage ବି ଦିଆଯାଇଛି। ସେମାନେ ବି ଯୋଡ଼େ ପିଲା ଆଉ ରଡ଼ ଧରିଛନ୍ତି। ସେ ଆସିକିରି ରାତିରେ ଫୁଟେଜ୍ ବି ବାହାରିଛି, ଫୁଟେଜ୍ ବି ଦିଆହେଇଛି ଥାନାରେ।